ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ଜାଣିଥିବେ ଆଜି ହେଉଛି ଶାମ୍ବ ଦଶମୀ। ତ ବୋଉ ଆମ ପାଇଁ ସକାଳୁ ଉଠିକି ଭାତ, ଶାମ୍ବ ଦଶମୀ ଯେଉଁ ମିକ୍ସ ତରକାରୀଟା ହୁଏ, ଶାମ୍ବ ଦଶମୀ ସ୍ପେଶାଲ ତରକାରୀ, ଡାଲି, ତା ସହିତ ଜହ୍ନିଆଳୁ ଭଜା ବନେଇ ଦେଇଛି। ଘରେ ବି ଆମର ଆଜି ବଡ଼ ବୋଉ ଶାମ୍ବ ଦଶମୀ ପୂଜା କରିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଶାମ୍ବ ଦଶମୀରେ ଏଇ ଗୋଟେ ଜିନିଷ ଭଲ ଲାଗେ, ସବୁ କୁନି କୁନି ପିଲାମାନେ ପୂଜା ସରିଲା ପରେ ଘର ଘର ବୁଲି ଯେଉଁ ଭୋଗ ବଢ଼ା ହେଇଥାଏ ବସି ଖାଆନ୍ତି। ବହୁତ ହି ମଜା ଲାଗେ। ଆମ ପିଲାବେଳେ ଆମେ ବି ଖାଉଥିଲୁ, କିନ୍ତୁ ସହରରେ ସେଇ ସବୁ ନାହିଁ। ଲୋକମାନେ ଛାତ ଉପରେ ପୂଜା କରୁଛନ୍ତି, ବାସ୍ ସରିଲା ଶାମ୍ବ ଦଶମୀ, ଏତିକି ହିଁ। ଘରେ ଥିଲେ ବି କ୍ଷୀରି, ଖେଚୁଡ଼ି, ପିଠା ମିଠାରେ ବହୁତ ସାରା ଆଇଟମ୍ ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ବାହାରେ ଅଛୁ, କେବଳ ତରକାରୀ ପିଠାରେ ଆଜିର ଶାମ୍ବ ଦଶମୀ ଆମେ ପାଳନ କରୁଛୁ, ଏମିତି ହିଁ। ତ ତାପରେ ପବିତ୍ର ଶାମ୍ବ ଦଶମୀରେ ଆପଣମାନେ ଆପଣମାନଙ୍କ ସାଇଡ଼୍ ଆଡ଼େ କେମିତି କ'ଣ ପାଳନ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆଉ କହିବେ କେମିତି କ'ଣ ସବୁ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି। 10ଟା ଅଲରେଡ଼ି ବାଜିଗଲାଣି, ହଜବେଣ୍ଡଙ୍କର ଅଫିସ୍ ଅଛି, ମୋର ବି ଆଜି ଯେହେତୁ ଟ୍ରେନିଂ ଅଛି, ତ ସାଙ୍ଗରେ ଖାଇକି ବାହାରି ପଡ଼ିଲି। ଆଉ ମୁଁ ଆସି ଫାଇନାଲି ପହଞ୍ଚିଗଲି ANM training ସେଣ୍ଟରରେ, ଯେଉଁଠି ଆମର ଆଜି ଟ୍ରେନିଂ। ମୋର ଆଜ୍ ୟୁଜୁଆଲ୍ 5-10 ମିନିଟ୍ ଟିକେ ଲେଟ୍ ହେଇଯାଏ, କିଛି ନାହିଁ, କ୍ଲାସ୍ ଷ୍ଟାର୍ଟ ହେଇନି। ତ ସମସ୍ତେ ବସିଲା ପରେ ଆମକୁ ମିଳିଥିଲା ବ୍ରେକଫାଷ୍ଟରେ ଆଜି ବରା, ଆଳୁଚପ, ସିଙ୍ଗିଡ଼ା ଆଉ ମିଠା। ଘରୁ ତ ଖାଇକି ଯାଇଥିଲୁ, ସେଥିପାଇଁ ଅଳ୍ପ ଟିକେ ଖାଇକି କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲା। କ୍ଲାସ୍ କିଛି ସମୟ ହେଲା ପରେ ଆମର ଲଞ୍ଚ ବ୍ରେକ୍ ବି ହେଇଥିଲା। ଯେହେତୁ ଆଜି ଶାମ୍ବ ଦଶମୀ, ସବୁକିଛି ବିନା ପିଆଜ ରସୁଣ ହେଇଥିଲା। ଭାତ, ଡାଲି, ପନିର ଆଉ କ୍ଷୀରି, ମିଠା, ସାଲାଡ଼ ଏମିତି ସବୁ ହେଇଥିଲା। ତ ଖାଇସାରିଲା ପରେ ଆଉ ଖାଇଲା ପରେ ଆଉ ନିଦ ଲାଗିବ ନା, ଅବଭିୟସଲି ବସିଲେ ମାନେ ନିଦ ଲାଗିବ ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। ସେଇଥିପାଇଁ ଆମେ ସାଙ୍ଗମାନେ ମିଶି ଟିକେ ଭାବିଲୁ, ନାଇଁ ଟିକେ ରିଫ୍ରେଶମେଣ୍ଟ ପାଇଁ ବୁଲି ଆସିବା ଆଉ ଚକୋଲେଟ୍ କିଛି ନେଇ ଆସିବା, ନିଦ ଲାଗିଲେ ଖାଇବା ପାଇଁ। ମୋ ହାତରେ ଆଗ କୁରକୁରିଟେ ପଡ଼ିଲା। ମୋତେ ଏବେ କୁରକୁରି ବହୁତ ମାନେ ପସନ୍ଦ ହେଇଯାଇଛି। ଯୁଆଡ଼େ ଗଲେ ମୋ ହାତରେ କୁରକୁରି ପ୍ୟାକେଟ୍ ରହୁଛି। ଦିଦି ଦେଖନ୍ତୁ, ନିଦକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଚକୋଲେଟ୍ ଖାଇବା ଆରମ୍ଭ କରିଦେଲେଣି ସମସ୍ତେ। ଏଇ ଭିତରେ ଆମର କ୍ଲାସ୍ ସରିଯାଇଥିଲା। ତାପରେ ଆରମ୍ଭ ହେଇଥିଲା ମୋ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ପାଇଁ ଆମେ ଆସି ପହଞ୍ଚିଗଲୁ କ୍ୟାପିଟାଲ ହସ୍ପିଟାଲ। ଫାଇନାଲି ଆମର ଟ୍ରେନିଂ ବି ସରିଲାଣି। ମାନେ ଆଜି ପେସେଣ୍ଟ ବହୁତ କମ୍ ଥିଲେ, ସେଥିପାଇଁ ବସି ବସି ବୋରିଂ ଲାଗିଲା। ଦିଦିମାନେ ସବୁ ତ ଭିଡ଼ିଓ କରିବାରେ ବ୍ୟସ୍ତ ରହିଯାଇଛନ୍ତି। ତ ତାପରେ ଆଜିର ଟ୍ରେନିଂ ସରିଲା। ଆହୁରି 4 ଦିନ ଟ୍ରେନିଂ ଅଛି ବାକି, ଯେ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।